ଶିକ୍ଷକଙ୍କ ଅବହେଳା ଯୋଗୁଁ ଅନାଥ ଝିଅ ମମତା ଗୁତେଲି ନବୋଦୟ ପରୀକ୍ଷାରୁ ବଞ୍ଚିତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଚଳିତ ନବୋଦୟ ପରୀକ୍ଷା ପାଇଁ ପୋଡ଼ାଘାଟ ଗ୍ରାମ ପଞ୍ଚାୟତର ଶିଖପାଲି ଗ୍ରାମର ମମତା ନବୋଦୟ ପରୀକ୍ଷା ପାଇଁ ବଞ୍ଚିତ ହୋଇଛନ୍ତି। ମମତା ଦଶରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପଢୁଥିବା ବେଳେ ଚଳିତ ନବୋଦୟ ପ୍ରବେଶିକା ପାଇଁ ଆବେଦନ କରିଥିଲେ ସୁଦ୍ଧା ବିଦ୍ୟାଳୟର ଶିକ୍ଷକଙ୍କ ଅବହେଳା ଯୋଗୁଁ ଆଜି ସେ ନବୋଦୟ ପ୍ରବେଶିକା ପାଇଁ ବଞ୍ଚିତ ହୋଇଛନ୍ତି। ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଆବଶ୍ୟକ ଥିବାବେଳେ ଶିକ୍ଷକ ମମତାଙ୍କୁ ଆଡମିଟ୍ କାର୍ଡ ଯୋଗାଇ ନଥିଲେ, ଯାହାଫଳରେ ମମତା ପରୀକ୍ଷା କେନ୍ଦ୍ର ଆଗରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଖଇରପୁଟରୁ ସୁନୀଲ ଭୂମିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ବର୍ତ୍ତମାନ କି 11ଟା ବେଳେ ନେଇକି ଆଡ଼ମିଟ୍ କାର୍ଡ଼ ଦେଇଛନ୍ତି। ରାସ୍ତା ହେଲା ନେଇକି 31-35 କିଲୋମିଟର ପାଖାପାଖି। ସେଠୁ ଆଇଲା ବେଳକୁ ନେଇ ଆମର 12ଟା ପରେ ହେଇଗଲା। ଆଉ ତ ହେଲା ଉଖଲେ ନାହିଁ, ଗାଡ଼ି ଘୋଡ଼ା ସୁବିଧା ନାହିଁ କି ତାଙ୍କ ରାସ୍ତା ବି ତ କଦର୍ଯ୍ୟ ରାସ୍ତାଟା। ଆଇଲା ବେଳକୁ ନେଇକି ଲେଟ୍ ହେଇଗଲା, ନେଇକି ଆମର ନେଇକି ଆଡ଼ମିଟ୍ କାର୍ଡ଼ ପାଇବା ବି ଲେଟ୍ ହେଲା। ସେଠୁ ଆଇଲା ବେଳକୁ ନେଇକି ଲେଟ୍ ହେଇଗଲା, 12ଟା ଅଧରେ ପହଞ୍ଚରେ। ଏଠୁ ନେଇକି ଆଙ୍କର ନେଇକି ଜଏନିଂ ନେଇକି ବନ୍ଦ କରାହେଲା।